40 ବର୍ଷ ପୂର୍ବେ ବାଲିସାହିରେ ପ୍ରତାପ ନାୟକ, ଯାହାକି ଛୋଟ ପିଲାବେଳେ ସ୍କୁଲ ପାଖରେ ଖେଳୁଥିଲେ, ସେଇ ସମୟରେ ଏକ ମୂର୍ତ୍ତି ପାଇଥିଲେ। ସେଇ ମୂର୍ତ୍ତିଟାକୁ ଆଣିକି ଘରେ ଆଣିକି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରତାପ ନାୟକଙ୍କୁ ସ୍ୱପ୍ନ ଦେଲେ ଯେ ମା, ଯେ ମୁଁ ଏଠି ଭଗବତୀ ଏବଂ ମୁଁ ମତେ ଘରେ କ'ଣ ପାଇଁ ରଖି ପୂଜା କରୁଛ? ତେଣୁକରି ତାପରେ ସିଏ ତାଙ୍କୁ ବାହାରକୁ ଆଣିଥିଲେ ଏବଂ ଗଛ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏ ଘଟଣା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାହାକି ଭଗବତୀ ଠାକୁରାଣୀ ମନ୍ଦିରର ପୂଜକ ଅଛନ୍ତି। ଭାଇନା, ଆପଣଙ୍କ ନାଁଟା କ'ଣ?
ପ୍ରତାପ ନାୟକ।
ଆଜ୍ଞା, 40 ବର୍ଷ ତଳେ ଯୋଉ ଆପଣ ସ୍କୁଲ ପାଖରେ ଖେଳୁଥିଲେ, ସେ ଘଟଣା ବିଷୟରେ ଟିକେ ବିସ୍ତୃତ ଭାବେ କୁହନ୍ତୁ।
ପିଲାଦିନେ ତ ଖେଳୁଥିଲୁ ଆମେ ଆଉ। ସେ ଖେଳୁଥିଲି, ମୋ ଗୋଡ଼ ବାଜିଲା ମୂର୍ତ୍ତିଟା ଦିହରେ ଆଉ।
କୋଉ ଜାଗାରେ ଖେଳୁଥିଲେ?
ଏ ସେ ବାଲିସାହି ସ୍କୁଲ ସେପଟେ ଜଜ ବାଲି।
ବାଲିସାହି।
ପାଇଥିଲି ମୂର୍ତ୍ତିଟା।
ମୂର୍ତ୍ତି ପାଇଲେ, ତାକୁ କଣ କଲେ ମୂର୍ତ୍ତି ଆଣିକି?
ଏଇ ଘରେ ରଖିଲି।
ଆଚ୍ଛା, ଆପଣ କେମିତି ଜାଣିଲେ ଇଏ ଭଗବତୀ ବୋଲିକା?
ମା କହିଲେ।
ମା କହିଲେ, କଣ କହିଲେ?
କହିଲେ ମୁଁ ଭଗବତୀ।
ଆପଣ ଘରେ ପୂଜା କରୁଥିଲେ?
ହଁ, ଘରେ।
ବାହାରକୁ କଣ ପାଇଁ ଆଣିଲେ?
ବାହାରକୁ ଗଲେ ନାଇଁ, ମତେ ସମସ୍ତେ ଦେଖିବେ, ମତେ ଘରେ ରଖିଲେ କିଏ ଦେଖିବେ? ସେଠାରୁ ଗଛ ମୂଳେ ରଖିଲେଣି।
ଆଚ୍ଛା, ସବୁଠୁ ବଡ କଥା, ଏଇ ଯେ ଭୋଗ ରାଗ କେମିତି କରନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କିଭଳି କରନ୍ତି?
ଏମିତି ଭୋଗ ହୁଏ, କଦଳୀ ନଡ଼ିଆ ଭୋଗ ହୁଏ, ଆଉ ମହାଅଷ୍ଟମୀ କି ଶୁଙ୍କୁଡ଼ି ଭୋଗ ହୁଏ, ମାଛ ବେସର ଡାଲି ଖଟା ଏସବୁ ହୁଏ, ଆଉ ପୋଡ଼ାପୋଡ଼ି ଦିଆହବ।
ଆଚ୍ଛା, ଏଠି ଆମେ ଦେଖିଲୁ ଯେ ଅଖଣ୍ଡ ଦୀପ ଜଳୁଛନ୍ତି ବି।
ଅଖଣ୍ଡ ଦୀପ ଜାଳୁଛି, ଯାହାର ମାନସିକ ଅଛି ସେ ବସେଇଛି।
ଏ ମାନସିକ ଥିଲେ ଏଠି ଦୀପ ଜଳା ହବ।
ଦୀପ ଜଳା ହବ।
ଏ ଯୋଉ ମାନସିକ ନେଇକି ଆସୁଛନ୍ତି, କଣ କଣ ମାନସିକ ନେଇକି ଆସୁଛନ୍ତି?
ମାନସିକ ନେଇକି ଆଉଛନ୍ତି ମାଙ୍କ ଲୁଗା, ଶଙ୍ଖା, ସିନ୍ଦୁର ଆଉ କଜଳ। ସେଇଠୁ ଇଏ ହେଲା ମା ଇଏ ମାଙ୍କର ଫୁଲମାଳ ଆଉ ଦୁବ ସବୁ ଆଣୁଛନ୍ତି, ଆଉ ଅଗୁର, ଚନ୍ଦନ, ମହୁ, ଗୋଲାପ ଜଳ ସବୁ ନେଇକି ଆସୁଛନ୍ତି ସବୁ।
ସେ ନେଇକି ଆସୁଛନ୍ତି ନା?
ଠାକୁରାଣୀ।
ଆପଣ ଏଇଠି ପୁରା ବର୍ଷଟା ଆଗ ଏଇଠି ପୂଜା କରୁଛନ୍ତି ସକାଳୁ ଆସିକି?
ହଁ, ସକାଳୁ ଆସିକି ତ ସକାଳେ ପୂଜା କରିବି, ଦ୍ୱିପହରେ ପୂଜା କରିବି, ପୁଣି ରାତିରେ ପୂଜା କରିବି ଆଉ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଆଲୋଚନା କରୁଥିଲେ। ଆମ ସହିତ ମାଉସୀ ଅଛନ୍ତି। ମାଉସୀ, କଣ କହିବେ, ଏଠି ଆପଣ ଯୋଉ ଆସୁଛନ୍ତି, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, କେଉଁ ବିଶ୍ୱାସରେ ଆସୁଛନ୍ତି ଆପଣ?
ବଢିଆ କରୁଛନ୍ତି ପୂଜାଟା, ବହୁତ ଭଲ ଲାଗେ।
ଆପଣ ସବୁବେଳେ ଆସନ୍ତି?
ବହୁତ ଲୋକ।
ବହୁତ ଲୋକ। ଆସନ୍ତି ଏଠିକି?
ପ୍ରବଳ ଲୋକ ହଉଛନ୍ତି ଆଜ୍ଞା। ଆମେ ଯିବା ଆସିବା କରୁଛୁ, କେତେବେଳେ ଦରକାର ହେଲେ ଆସୁ।
ବିଶ୍ୱାସ ରହିଛି ଯେ?
ପୁରା ବିଶ୍ୱାସ।
ଏଠି ଯୋଉମାନେ ଆସନ୍ତି, ତାଙ୍କର ଦେହ ଖରାପ ହେଇଗଲେ, ଛୋଟ ଛୋଟ ପିଲାମାନେ?
ହଁ, ଭାଇନା ଭଲ କରୁଛନ୍ତି, ଝଡାଝଡି କଲେ ଭଲ ହଉଛି, ପିଲାମାନଙ୍କୁ ବହୁତ ଭଲ କାମ ଦଉଛି।
ନିଶ୍ଚିତ ଭାବେ ଯାହାକି 40 ବର୍ଷ ତଳେ ଯାହାକି ଏଇ ମୂର୍ତ୍ତିକି ପାଇଥିଲେ, ଖେଳୁ ଖେଳୁକା ଗୋଡ଼ରେ ବାଜିଥିଲା ଏ ମୂର୍ତ୍ତିଟା। ମୂର୍ତ୍ତିକୁ ପାଇକି ଘରକୁ ଆଣି ରଖିଥିଲେ। ତାପରେ ମା ଭଗବତୀ ତାଙ୍କୁ ହେଲା ଯାହାକି ସ୍ୱପ୍ନ ଦେଇଥିଲେ ଯେ ମତେ ଘରେ କଣ ପାଇଁ ପୂଜା ଅର୍ଚ୍ଚନା କରୁଛ? ସେ ତା ପରଠୁ ସେ ବାହାରେ ଆଣି ପୂଜା ଅର୍ଚ୍ଚନା କରୁଛନ୍ତି। ଯୋଉମାନେ ଜାଣିନାହାନ୍ତି ସେ ଆସୁଛନ୍ତି ଏବଂ ଯୋଉମାନେ ଥରେ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି, ସେମାନେ ବାରମ୍ବାର ଆସୁଛନ୍ତି। କାହିଁକି ନା ମାଙ୍କ ପାଖରେ ଏଠି ମାନସିକ କଲେ ମନସ୍କାମନା ପୂରଣ ହୁଏ ଏବଂ ଅଖଣ୍ଡ ଦୀପ ବି ଜାଳୁଛନ୍ତି। କାହିଁକିନା ଯୋଉମାନଙ୍କର ମାନସିକ ମନସ୍କାମନା ପୂରଣ ହେଇଯାଉଛି, ସେମାନେ ଅଖଣ୍ଡ ଦୀପ ଜାଳୁଛନ୍ତି ଏବଂ ଯୋଉମାନେ ପୂରଣ ହେଇକି ମାଙ୍କ ପାଖରେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ବିଶ୍ୱାସ ଏବଂ ଯୋଉ ଆସ୍ଥା ରହିଛି, ସେ ବିଶ୍ୱାସର ଠାକୁରାଣୀ ହେଉଛନ୍ତି ମା ଭଗବତୀ ଠାକୁରାଣୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।